ଜ୍ୟୋତିଷ ଚକ୍ରରେ 12ଟି ଘର ଥାଏ। 12ଟି ଘର 12ଟି ରାଶି ସଙ୍ଗେ ସମାନ। ପ୍ରଥମ ଘରକୁ ଆମେ ଲଗ୍ନ କହିଥାଉ ଏବଂ ଦ୍ୱିତୀୟ ଘରକୁ ଆମେ ପରିବାର ବା କୁଟୁମ୍ବର ଭାବ କହିଥାଉ। ଆଜି ଆମେ ଏହି ଲଗ୍ନ ଏବଂ କୁଟୁମ୍ବର ଭାବରୁ କ'ଣ ଦେଖାଯାଏ ବା ଆମେ ଏହି ଦୁଇଟି ଘର କ'ଣ ଲୋକଙ୍କ ବିଷୟରେ ଜାଣିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଲଗ୍ନରୁ ବ୍ୟକ୍ତିତ୍ୱ ଦେଖାଯାଏ। ବ୍ୟକ୍ତିର ଲକ୍ଷଣ, ରୁଚି, କଳା କିମ୍ବା ବ୍ୟକ୍ତି ଗୋରା, ତା'ର ପସନ୍ଦ କ'ଣ, ଏସବୁ ଲଗ୍ନରୁ ଜଣାପଡ଼େ। ଲଗ୍ନରୁ ଆମେ ବ୍ୟକ୍ତି ସଫଳତା ପାଇବ କି ନାହିଁ, ସେ ଫେଲ୍ ହେବ କିମ୍ବା ପାସ୍ କରିବ, ତା'ର କି କି ରୋଗ ହେବ, ଏସବୁ ଆମେ ଲଗ୍ନରୁ ଦେଖିପାରୁ। ତା'ର ଦେହର ଶାରୀରିକ ଗଠନ କିପରି, ସେ ବଳୁଆ, କର୍ମଠ କିମ୍ବା ରୋଗୀ କିମ୍ବା ଅସୁସ୍ଥ, ଦେହର ଆକୃତି କିପରି, ସେ ସୁଖ ପାଇବ ନା ଦୁଃଖ ପାଇବ, ଏହିପରି ଜିନିଷ ଆମେ ଲଗ୍ନରୁ ଜାଣିପାରୁ। ବୁଲାବୁଲି ପସନ୍ଦ କରିପାରିବ ନା ନାହିଁ, ପାଠପଢ଼ାରେ ମନ ଲାଗିବ ନା ନାହିଁ, ଏହା ସବୁ ମଧ୍ୟ ଲଗ୍ନରୁ ଦେଖିପାରିବା। ତେଣୁ ଲଗ୍ନରୁ ଆମେ ବହୁତ କଥା ଜାଣିପାରୁ। ଲଗ୍ନରୁ ବ୍ୟକ୍ତିର ଶରୀର ଦୁର୍ବଳ ନା ସବଳ, ବ୍ୟକ୍ତି ଚାହାଣୀ କିପରି, ବ୍ୟକ୍ତି ବୁଦ୍ଧିମାନ ନା ଓଲା, ଏହା ମୁଣ୍ଡକୁ ମଧ୍ୟ ଲଗ୍ନଟା କୁଣ୍ଡଳୀର ପ୍ରଥମ ସ୍ଥାନ, ତେଣୁ ପ୍ରଥମ ସ୍ଥାନ ମୁଣ୍ଡକୁ ମଧ୍ୟ ବୁଝେଇଥାଏ। ମୁଁ କ'ଣ କରିପାରିବି, ମୋର ପ୍ରକୃତି କ'ଣ, କଫ, ବାତ ନା ପିତ୍ତ। ତେଣୁ ଆମ ଶରୀରରେ ତିନୋଟି ପ୍ରକୃତି ରହିଥାଏ, ଯାହା ହେଉଛି କଫ, ବାତ, ପିତ୍ତ। ତେଣୁ ବ୍ୟକ୍ତିଟି କଫ ପ୍ରକୃତିର କିମ୍ବା ବାତ ପ୍ରକୃତିର କିମ୍ବା ପିତ୍ତ ପ୍ରକୃତିର, ଏହା ଆମେ ଲଗ୍ନରୁ ଜାଣିପାରୁ। ଲଗ୍ନ ହେଉଛି ପିତାଙ୍କର ସୁଖ ସ୍ଥାନ। କୌଣସି ବ୍ୟକ୍ତିର ଚାକିରି ଦେଖିବାକୁ ଗଲେ ଏବଂ ସେ କେଉଁ ଦିଗରେ କାମ କରିପାରିବ, ତାହା ମଧ୍ୟ ଆମେ ଲଗ୍ନରୁ ଜାଣିପାରିବା। ଏବଂ ଲଗ୍ନ ସଙ୍ଗେ ଷଷ୍ଠ ଘରର ସମ୍ପର୍କ ରହିଲେ ଆମେ ଅତି ସହଜରେ ବ୍ୟକ୍ତି କି କି କାମ କରିପାରିବ ତାହା ଜାଣିପାରିବା। ଉଦାହରଣ, ଯଦି ବ୍ୟକ୍ତି ଲଗ୍ନ ସହିତ ତା'ର ଷଷ୍ଠ ଘର ସମ୍ପର୍କ ଥିବ, ତେବେ ବ୍ୟକ୍ତି physiotherapist, psychiatrist, nutrition therapist, gym, model ଆଦିରେ କାମ କରିପାରିବ। ତେଣୁ ଏହିସବୁ ଜିନିଷ ଆମେ ଲଗ୍ନରୁ ଦେଖି ଜାଣିପାରିବା।